ସୁକିନ୍ଦାଗଡ଼ର ବରିଷ୍ଠ ରାଜା ନେତା ଅମଳେନ୍ଦୁ ବେହୁରା ରବିବାର ଦିନ ସେ ତାଙ୍କର ସୁକିନ୍ଦା ସ୍ଥିତ ବାସଭବନରେ ସୁକିନ୍ଦା ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତରୁ ତାଙ୍କର ବହୁ ସମର୍ଥକମାନଙ୍କୁ ନେଇ ନୂତନ କରି ସୁକିନ୍ଦା ସ୍ୱାଭିମାନ ସୁରକ୍ଷା ସଂଘ ପ୍ରତିଷ୍ଠା ଦିବସ ପାଳନ କରିଥିବା ବେଳେ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ କାମନା କରିଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ସୁକିନ୍ଦା ସ୍ୱାଭିମାନ ସୁରକ୍ଷା ସଂଘ ଅନ୍ୟାୟ ବିରୋଧରେ ଲଢ଼େଇ ଜାରି ରଖିବ ବୋଲି ସୁକିନ୍ଦା ସ୍ୱାଭିମାନ ସୁରକ୍ଷା ସଂଘର ପ୍ରତିଷ୍ଠାତା ଅମଳେନ୍ଦୁ ବେହୁରା ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ଅମଳେନ୍ଦୁ ବେହୁରା। ମୁଁ ସୁକିନ୍ଦା ସ୍ୱାଭିମାନ ସୁରକ୍ଷା ସଂଘର ସଭାପତି ଏବଂ ସୁକିନ୍ଦାର ସୁରକ୍ଷା ପାଇଁ ଇଏ ଆଗାମୀ ଦିନରେ ଲଢ଼େଇ କରିବ ଏବଂ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇବ ଏବଂ ଗରିବ, ଖଟିଖିଆ, ମଜଦୁର, ଶ୍ରମିକ ପାଇଁ ଇଏ ଲଢ଼େଇ କରିବ। ସୁକିନ୍ଦାର ଯେଉଁ ଅଛନ୍ତି ଅଧିବାସୀମାନେ, ଯେଉଁ ସୁକିନ୍ଦା ହକ୍ରୁ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ ଆଗାମୀ ଦିନରେ ଇଏ ଲଢ଼େଇ କରିବ। ଆଜି ବି କହୁଛି, ବିଗତ ଦିନରେ ବି କହିଥିଲି ଯେ ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବି, ସେ ଯେଉଁ ଦଳର ହେଉନା କାହିଁକି, ଯେଉଁ ବ୍ୟକ୍ତି ବିଶେଷ ହେଉନା କାହିଁକି। ଯିଏ ଗରିବ ଲୋକଙ୍କର, ଖଟିଖିଆ ମଜଦୁରମାନଙ୍କର ହକ୍କୁ ଯିଏ ଛଡ଼େଇ ନେବ, ତା ବିରୁଦ୍ଧରେ ମୁଁ ସ୍ୱର ଉଠେଇବି, ସେ ଯିଏ ହେଉନା କାହିଁକି, ଯେଉଁ ଦଳର ହେଉ। ଲଢ଼େଇ ହେଉଛି। ମୁଁ କ'ଣ କହିଥିଲି ଯେ ଆଜି ଗୋଟିଏ ଲୋକ ଯେ ତାଙ୍କ ବିରୁଦ୍ଧରେ ଜଣେ ଜନମତକୁ, ସିଏ କେଉଁ ଦଳକୁ ଭୋଟ ଦେଇଛି, କିନ୍ତୁ ତାକୁ ଜବରଦସ୍ତି କରାହେଉଛି ଯେ ତୁ ଆମ ଦଳକୁ ଭୋଟ ଦିଆହେଇନି, ତୁ ଅନ୍ୟକୁ ଭୋଟ ଦେଇଛୁ, ତେଣୁ ତାକୁ ଚାକିରିର ବାହାର କରେ। ଜଣଙ୍କର ନ୍ୟାଯ୍ୟ ହକ୍କୁ ଛଡ଼େଇ ନିଆଯାଉଛି, ମାନବ ଅଧିକାର ଯେଉଁ ମୋର ଅଧିକାରଟା ମୋତେ ଛଡ଼େଇ ନିଆହେଇଛି। ତେଣୁ ତା ବିରୁଦ୍ଧରେ ମୁଁ କହିଛି, ତାଙ୍କ ବିରୁଦ୍ଧରେ ଯିଏ ସ୍ୱର ଉଠେଇବ, ବିଗତ ଦିନ ତାଙ୍କୁ ମଧ୍ୟ ମର୍ଡ଼ର କରିଦେବା। ଇଏ ତ ସାମାନ୍ୟ ଗୋଟେ ଚାକିରିରୁ ହଟେଇ ଦିଆହେଇଛି ତାଙ୍କୁ। ତାଙ୍କ ବିରୁଦ୍ଧରେ ଯିଏ ସ୍ୱର ଉଠେଇଛନ୍ତି, ତାଙ୍କୁ ମରଣକୁ ଜନତାକୁ ସେ ଠେଲି ଦେଇଛନ୍ତି ଏବଂ ମାରି ବି ମଧ୍ୟ ଦେଇଛନ୍ତି। ତାର ଏକମାତ୍ର ଯେଉଁ ରହିଛି ଉଦାହରଣ ଶ୍ୟାମପଦ ରାଉତ ଏବଂ ଅନେକ ଲୋକ ଅଛନ୍ତି ଯିଏ ବି ଛଟେଇ ହେଇଛନ୍ତି। ଆଜି ହଜାର ହଜାର ଲୋକ ସୁକିନ୍ଦାରେ ବେକାର ହେଇକି ବୁଲୁଛନ୍ତି। ସଂଗଠନ ଏଜେଣ୍ଡା ହେଉଛି, ଆମେ ଆଗାମୀ ଦିନରେ ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼କୁ ଆମେ ଯିବୁ। ସେଠି ଗରିବ ଲୋକ, ଖଟିଖିଆ ମଜଦୁରମାନଙ୍କର ଯେଉଁ ହକ୍ଟା ଅଛି, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା, ରାସନ କାର୍ଡ଼ ଯେଉଁମାନେ ପାଉନାହାନ୍ତି, ତାଙ୍କ ହକ୍ ପାଇଁ ଆମେ ଲଢ଼େଇ।
ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।